ସମ୍ବଲପୁରରେ ଓକିଲଙ୍କ ଲାଇସେନ୍ସ ବାତିଲ ପରେ କୋର୍ଟରେ ମାମଲା ପରିଚାଳନା ପାଇଁ ନିଆଗଲା ପଦକ୍ଷେପ। ଜିଲ୍ଲା ଜଜ୍ କୋର୍ଟ ସମ୍ମୁଖରେ ଆରମ୍ଭ ହେଲା ହେଲ୍ପ ଡେସ୍କ। ଆଜି କଡ଼ା ସୁରକ୍ଷା ବଳରେ ଅନେକ ମହକିଲ ଆସି ସହାୟତା ନେଇଥିଲେ। ଏହା ସହିତ ଅଭିଯୁକ୍ତଙ୍କୁ ମଧ୍ୟ ହାଜର କରାଯାଇଥିଲା। ସାଧାରଣ ଲୋକେ ଆସି ହେଲ୍ପ ଡେସ୍କର ସହାୟତା ନେଇ ଖୁସି ପ୍ରକଟ କରିଛନ୍ତି। ଆଜି ବି କୋର୍ଟ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିଛି ସମସ୍ତ କୋର୍ଟ ଅଞ୍ଚଳ। ସେପଟେ ଗିରଫ ଆଇନଜୀବୀଙ୍କ ଜାମିନ ଆବେଦନ ପାଇଁ କୁଚିଣ୍ଡାରୁ ଆସିଲେ ଓକିଲ।
ଓକିଲ ତ ନାହାନ୍ତି, କାମ ଆମ ଦ୍ୱାରା ନିଶ୍ଚୟ ଅସୁବିଧା ହେଉଛି। ତେଣୁ ଏଠି ପେସ୍କାରକୁ ପଚାରିକିରି ସେ କହିଲେ ଆପଣ ବସିଥାନ୍ତୁ ଟିକେ, ମୁଁ ହେବ ଡକେଇବି, ତାପରେ କାମ ହେବା କଥା କରିଦେବି। ଆଉ ଅପେକ୍ଷା କରି ରହିଛୁ ବର୍ତ୍ତମାନ। ଆଉ କ'ଣ କାମ ହେଲେ ତ ହେବ। ଆଉ ଓକିଲ କାମ କରିବା ଦ୍ୱାରା ଆମ ଦ୍ୱାରା ସେଟା ହଉନି ନା ଟିକେ।
ଆମକୁ ଡ୍ୟୁଟି ଦିଆହେଇଛି, ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି ତ କୋର୍ଟ ବେଶୀ ଅଲଗା ଅଲଗା ଡିଭିଜନ, ଅଲଗା ଅଲଗା କୋର୍ଟ ଅଛି ନା, ତ କେଉଁ କୋର୍ଟ କାହା କେ କାମ ଅଛି, ଆମେ ସେ ଲୋକଙ୍କୁ ସେ କୋର୍ଟ ଖାଲି ପହଞ୍ଚାଇବା ଦାୟିତ୍ୱ ଖାଲି। ତାଙ୍କର ତ ଆମେ କିଛି କରି ନାଇଁ ପାରୁ, ବାକି କେନ୍ କୋର୍ଟ ତାର କାମ ଅଛି ଖାଲି ପହଞ୍ଚେଇ ପାରୁ।
वकील नहीं आ रहा है। वकील ने बोला कि आप एप्लीकेशन लिखवा दो यहाँ पर।
अच्छा, वकील से बात हुआ?
तो मेरा साथ हाँ, वकील से बात हुआ है। फोन में ही बोला कि आप एप्लीकेशन लिख दो, मेरा केस मेरे साथ वाला भी आने वाला है, दोनों जन जाना, तो जो जो बोले तो लिख देना। और क्या।
ଆଜି ତ ସାର୍ ବେଲ୍ ଫାଇଲ୍ କରିବାକୁ ଆସିଛୁ, ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ କ'ଣ। ପ୍ରଥମେ ଆମେ ରେକର୍ଡ ଦେଖିନୁ, ରେକର୍ଡ ଦେଖିବୁ, ତାପରେ ଯେମିତି ସେକ୍ସନ ଲାଗିଥିବ ସେ ଧାରା ହିସାବରେ ଆମେ ଫାଇଲ୍ କରିବୁ। ଯାହାହେଲେ ବି 437 ନିଶ୍ଚିତ ଭାବରେ ଫାଇଲ୍ କରିବୁ, ପରେ 439 ବେଲ୍ ଫାଇଲ୍ କରିବୁ।